ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଜ ଫେର୍ ଥରେ ଆପଣମାନଙ୍କୁ ମୋର ଚ୍ୟାନେଲ୍ କୁମୁଦିନୀ ଜୀବନ ଦର୍ପଣ ମୋଟିଭେସନ୍କେ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, ଆମେ ଯଦି ଭାଗ୍ୟକେ ଆଶ୍ରା କରିକିରି ବଞ୍ଚମା ଆଉ କର୍ମ ନି କର୍ମା ତ କାଏଁ ଫଳ ପାଏମା, ଗୋଟେ ସୁନ୍ଦର ଷ୍ଟୋରି ମାଧ୍ୟମରେ ଜାନ୍ମା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋର ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍। ଯଦି ଭଲ୍ ଲାଗ୍ବା ଗୋଟେ ଲାଇକ୍ କରିଦେବେ, ଆଉ ଯଦି କିଛି ଭୁଲ ଲେଖେ ଲାଗ୍ବା ତ କମେଣ୍ଟ କରିକିରି ଆପଣମାନଙ୍କର ମତାମତ ଜଣାବେ। ମୁଇଁ ମୋର ଭୁଲକେ ସୁଧରାବାର୍ ଲାଗି ପୁରା ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆସୁନ୍ ଜାନ୍ମା ଆଜିର ଷ୍ଟୋରି। ଗୋଟେ ପୋଖରୀରେ ତିନିଟା ମାଛ ରହୁଥିସନ୍, ସାଙ୍ଗ ହେଇକି ରହୁଥିସନ୍, କିନ୍ତୁ ସାଙ୍ଗ ହେବାର ସତ୍ତ୍ୱେ ତାଙ୍କର୍ ସ୍ୱଭାବ ପୁରା ଭିନ୍ନ ଭିନ୍ନ ଥିସି, ସମସ୍ତେ ଅଲଗା ପ୍ରକାରର ଥିସନ୍। ପହେଲା ମାଛଟା ବହୁତ ଚତୁର ଥିସି, ଯିଏକି କେନ୍ସି ସମସ୍ୟା ଆସୁନ୍ କି ସଟାସଟ ସେ ତାର୍ ସମାଧାନ କରିପାରୁଥିସି ଆଉ ନିଜେକେ ବଞ୍ଚେଇ ପାରୁଥିସି। ଦୁଇ ନମ୍ବର ମାଛଟା ବହୁତ ବୁଦ୍ଧିଆଲ ଥିସି, ଯିଏକି ନିଜର ବୁଦ୍ଧି ଖଟେଇକିରି ଉଚିତ ସମୟରେ ଉଚିତ କାମ କରିକିରି ଆଉ ନିଜେକେ ସବୁ ସମସ୍ୟାନୁ ବଞ୍ଚେଇ ପାରୁଥିସି। ଆଉ ତିନି ନମ୍ବର ମାଛଟା ଭାଗ୍ୟକେ ଆଶ୍ରା କରିକିରି ସବୁବେଲେ ବଞ୍ଚୁଥିସି, ଆଉ ସେ କହୁଥିସି ଯେ ମୋର୍ ଭାଗ୍ୟେ ଯେନ୍ଟା ଥିବା ସେଟା ହିଁ ହେବା ବୋଲିକିରି କିଛି ବି ଚେଷ୍ଟା ନି କରୁଥାଏ ସେ। ତ ଦିନେ କାଣା ହେସି, ଯେତେବେଲେ ଚତୁର ମାଛ ପହଁରିକି ଯାଇଥିସି ପୋଖରୀକେ, ଶୁଣସି କିଛି ଲୋକ୍ ପୋଖରୀ ହୁଡ଼ାରେ ଠିଆ ହେଇକିରି କିଛି କଥା ଲାଗୁଥିସନ୍ ଯେ ଇ ପୋଖରୀରେ ବହୁତ ବଡ଼ ବଡ଼ ମାଛ ଅଛନ୍ ଆଉ କାଲି ସକାଲେ ଆମେ ଇ ପୋଖରୀକେ ମାଛ ଧରିକି ଆସ୍ମା କହିକିରି। ତ ଯେନ୍ତା କି ଶୁଣସି ସେ ମାଛଟା ସାଙ୍ଗେ ସାଙ୍ଗେ ତାର୍ ସାଙ୍ଗ ଦୁଇଟାକେ ଜଣାବାର୍ ଲାଗି ପଲେଇ ଆଏସି ଆଉ ତାର୍ ସାଙ୍ଗମାନକେ ଜଣାସି। ବୁଦ୍ଧିଆଲ ମାଛ କହେସି ଯେ ଠିକ୍ ଅଛେ, ସମୟ ଆସିଲେ ମୁଇଁ ମୋର୍ ବୁଦ୍ଧି ଖଟେଇକିରି ନିଜେକେ ବଞ୍ଚେଇ ପକାବି। ଆଉ ଭାଗ୍ୟକେ ଆଶ୍ରା କରୁଥିବାର ମାଛ କହେସି ଯେ ମୁଇଁ ତ ଇ କଣ୍ଟାନେ ଜୀବନ ଭର ଅଛେଁ, ଯେନ୍ଟା ମୋର୍ ଭାଗ୍ୟେ ଥିବା ସେଟା ହେବା ବୋଲିକିରି କହେସି। ଇଟା ଶୁଣସି ସବୁ ତାର୍ ସାଙ୍ଗମାନଙ୍କରନୁ ସେ ଚତୁର ମାଛ, ଆଉ ନିଜେ ପୋଖରୀ ହୁଡ଼ାର ଗାତ ଦେଇକିରି ଅଲଗା ପୋଖରୀକେ ଭାଗ୍ସି। ଦୁଇଟା ମାଛ ରହିଯିସନ୍। ଆର ଦିନ ସକାଳ ପାଇସି ତ ମାଛୁଆଲ ମାନେ ମାରିକେ ଆଏସନ୍ ମାଛ, ଦୁହି ମାଛଟା ଜାଲେ ପଡ଼ିଯିସନ୍ ତାଙ୍କର୍। ତ ବୁଦ୍ଧିଆଲ ମାଛ ଗୁଟେ ବୁଦ୍ଧି ବାହାର କରସି ଆଉ ନିଜେକେ ମରଲା ଲେଖେ କରିଦେସି। ତ ମଛୁଆଲ ମାନେ ସେ ତାକେ ମରି ଯାଇଥିବାର ମାଛ ମାନଙ୍କର ସଙ୍ଗେ ସେ ବୁଦ୍ଧିଆଲ ମାଛକେ ବି ମରିଯାଇଛେ ଭାବିକିରି ପାନି ଛାଡ଼ି ଦେସନ୍। ତ ସେ ପହଁରି ପହଁରି ପୋଖରୀକେ ଫେର୍ ଥରେ ପଲାସି, ଆଉ ଯିଏ ଭାଗ୍ୟକେ ଆଶ୍ରା କରୁଥିସି ସେ ମାଛଟା ଜାଲେ ପଡ଼ିକିରି ଛଟପଟେଇ ଲାଗୁଥିସି। ତ ମଛୁଆଲ ମାନେ ଭାବସନ୍ ଯେ ଇ ମାଛଟା ବହୁତ ଛଟପଟଉଛେ, ଇଟାକେ ଆଗ କରି ବ୍ୟାଗ୍ରେ ଭରି ଦଉଁ କହେସନ୍, ବ୍ୟାଗ୍ରେ ଭରି ଦେସନ୍ ଆଉ ଅନ୍ୟ ମାଛ ମାନକେ ବି ନେସନ୍, ସେ ମାଛକେ ବି ନେଇଯିସନ୍। ତ ଫ୍ରେଣ୍ଡସ୍, ମୋର୍ କହିବାର ମାନେ ଆମର୍ ଜିନ୍ଦଗିଟା ବି ହେନ୍ତା ଏ। ଆମେ ଯଦି କର୍ମ ନି କରିକିରି କେନ୍ସି ବି ସମସ୍ୟାକେ ଯଦି ସମାଧାନ କରବାର୍ ଲାଗି ଚେଷ୍ଟା ନି କରିକିରି ଆମେ ଯଦି ଖାଲି ଭାଗ୍ୟକେ ଆଶ୍ରା କରିକିରି ବଞ୍ଚୁଥିମା, ତାହେଲେ ଆମେ ଇ ମାଛ ଲେଖେ, ଆମେ ଇ ତିନି ନମ୍ବର ମାଛ ଲେଖେ ହିଁ ଫଳ ପାଏମା ଆଉ ନିଜେ ବିପତ୍ତି ପଡ଼ମା। ତ ଫ୍ରେଣ୍ଡସ୍, ମୋର୍ ରିକ୍ୱେଷ୍ଟ ଏ, ସବୁବେଲେ ସତ୍କର୍ମ କରୁନ୍, ସବୁବେଲେ ସବୁ ସମସ୍ୟାକେ ସମାଧାନ କରବାର୍ ଲାଗି ଚେଷ୍ଟା କରୁନ୍ ଆଉ ନିଜେକେ ଭାଗ୍ୟ ଆଶ୍ରାନେ କେବେ ବି ନି ଛାଡ଼ୁନ୍। ଆମେ ସୁରକ୍ଷିତ ରହମା ଆଉ ସତ୍ କର୍ମ କର୍ମା, ଇଟା ହିଁ ମୋର୍ ଆପଣମାନଙ୍କୁ ରିକ୍ୱେଷ୍ଟ ଏ। ତ ଫ୍ରେଣ୍ଡସ୍, ମୋର୍ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ଯଦି ଭଲ୍ ଲାଗଲା ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇକିରି ଅଲ୍ ନୋଟିଫିକେସନ୍ ଘଣ୍ଟିକେ ଦବେଇ ଦେବେ, ଯାହାର ଦ୍ୱାରା କି ମୋର୍ ଆଉ ନେକ୍ସଟ ଯେତେ ବି ଭିଡ଼ିଓ ଆସବା ଅପଲୋଡ଼ ହେବାର ସଙ୍ଗେ ସଙ୍ଗେ ଆପଣମାନଙ୍କର ପାସ୍କେ ଜଲ୍ଦି କରି ପହଞ୍ଚି ପାରବା, ଆପଣମାନେ ପହଲା କରି ଦେଖିପାରବେ। ତ ଫ୍ରେଣ୍ଡସ୍, ରହୁଛେଁ, ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। ନମସ୍କାର।